ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମହାରାଜପଲ୍ଲୀ ଏବଂ କାଙ୍ଗରକୋଣ୍ଡା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହିଛି। କାଙ୍ଗରକୋଣ୍ଡା ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେହିଭଳି ମହାରାଜପଲ୍ଲୀ ପୋଲ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବୁଡ଼ି ଯାଇଛି ରାସ୍ତାଘାଟ ଓ ବ୍ରିଜ୍। ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। 326 ନମ୍ବର ରାଞ୍ଚି ବିଜୟୱାଡ଼ା ରାଜପଥରେ ମହାରାଜପଲ୍ଲୀ ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। କାଲିମେଳା, ମୋଟୁ ଆଦି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ଅଟକି ରହିଛି ମୋଟରଯାନ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ବାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଲଗାଣ ବର୍ଷା ସକାଶେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି ଜିଲ୍ଲା। ଜିଲ୍ଲାର ମହାରାଜପାଲି ଆପଣ ଦେଖିପାରୁଥିବେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି। ସିଧାସଳଖ ଆପଣ ବର୍ତ୍ତମାନ ଦେଖିବେ, ମୁଁ ବର୍ତ୍ତମାନ ଅଛି ମହାରାଜପାଲିଠାରେ ଅଛି। ଆପଣ ଦେଖିପାରୁଥିବେ ବ୍ରିଜ୍ ଉପରେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି। ଅନ୍ୟ ପକ୍ଷରେ ଦେଖିବା ଲୋକମାନଙ୍କର ବାଧାପ୍ରାପ୍ତ ହୋଇଛି। ଅନ୍ୟ ଆର କୂଳରେ ମଧ୍ୟ ଲୋକ ଠିଆ ହେଇଛନ୍ତି। ପୁରା ଏକ ପ୍ରକାର ସେମାନଙ୍କ ମନରେ ଡର ମଧ୍ୟ ଜାରି ରହିଛି। ବ୍ରିଜ୍ରୁ 200 ମିଟର ଦୂରରେ ଗାଁ ଅବସ୍ଥା ପାଖରେ ଅଛି। ଯଦି ଏ ପ୍ରକାର ଯଦି ବର୍ଷା ଜାରି ରୁହେ, ଯଦି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି, ଏ ପ୍ରକାର ଯଦି ବର୍ଷା ଜାରି ରୁହେ ତାହେଲେ ଗାଁ ଭିତରକୁ, ମହାରାଜପାଲି ଗାଁ କୁହନ୍ତୁ କିମ୍ବା ଅନ୍ୟ ପକ୍ଷରେ ଯଦି ଦେଖିବା MB 81, ସେଇଠି ମଧ୍ୟ ଲୋକଙ୍କର ଭୟଭୀତ ଦେଖିବାକୁ ମିଳିଛି। ସେଇଟା ମଧ୍ୟ 200 ମିଟର ପାଖରେ ସେ ଗାଁଟା ରହିଅଛି। ଆମ ମଧ୍ୟରେ କିଛି ବ୍ୟକ୍ତି ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ବାଧାପ୍ରାପ୍ତ ହେଇଛି। ଭାଇ, କ'ଣ କହିବେ? ଆମେ ତ ଦେଖିବା ପାଉଛେ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବର୍ଷା ଏ ପ୍ରକାର ଭାବେ ଜାରି ରହିବ। ତ ଆମେ ଦେଖିବା ପାଉଛେ ମହାରାଜପାଲିରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ତ ଏ ପ୍ରକାର ଯଦି ଜାରି ରୁହେ ତ ଏକ ପ୍ରକାର ଆମେ କହିପାରିବା ଗାଁ ଭିତରୁ ପାଣି ପ୍ରବେଶ କରିବ। ତ ଆପଣ କୁଆଡ଼େ ଯାଉଥିଲେ, ଏ ବାବଦରେ କ'ଣ କହିବେ ଆପଣ?
ଏଇଟା ମୁଖ୍ୟ ରାସ୍ତା, ଏଇଟା ଯଦି ବୁଡ଼ିଗଲେ ବହୁତ ପ୍ରକାର ସମସ୍ୟା ବି ଅଛି। ଆଉ ଆମର ଏପଟ ଘର କେତେ ଜଣଙ୍କର ଅଛି, ଜମି ବାଡ଼ି ସେପଟେ ଅଛି। ଆଜି କାମ ସବୁ ବନ୍ଦ ହେଇଛି ଏ ବ୍ରିଜ ବୁଡ଼ି ଯାଇଥିବାରୁ। ହେଲେ ଲୋକଙ୍କର ଆଜି ଦିନର ସବୁ କାମ ବନ୍ଦ ହେଇଯାଇଛି। ଆଉ ଗାଈ ଗୋରୁ କେତେ ଲୋକଙ୍କର ସେପଟେ ଅଛି, ଆଉ ସେମାନଙ୍କର ବି ଗାଈ ଗୋରୁର ଅସୁବିଧା ବି ଅଛି।
10 ଦିନ ପ୍ରାୟ ବର୍ଷା ଲାଗି ରହିଛି, ସେଥିପାଇଁ ସେ ହେଲେ ବି ବ୍ରିଜ୍ ବୁଡ଼ି ନଥିଲା। ଆଜି ମାରେଶ୍ୱରୀ ବ୍ରିଜ୍ଟା ପାଣି ଫୁଲ ହେଇକି ଆମେ ଆଉ ଆଜି କୌଣସି କାମ କରିପାରୁନୁ କି ଜମିରେ କିଛି ଯାଇପାରୁନୁ।
ଲଗାତାର ବର୍ଷା ଜାରି ରହିଛି। ଜାରି ରହିଥିବା ସକାଶେ ତାଙ୍କର ଜମି କ୍ଷତି ହେଇଛି। ଅନ୍ୟପକ୍ଷରେ ଯାହା କହିପାରିବା ଗାଈ ବା ଗୋଚାଳିତ ପଶୁ ପକ୍ଷୀ ପଶୁ ଗୁଡ଼ାକ ମଧ୍ୟ ସେପଟେ ରହିଯାଇଛି, ତାଙ୍କର ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖିପାରୁଥିବେ ଆଉ ଜଣେ ଭାଇ ମଧ୍ୟ ସେ ବୋଧେ ମୋଟୁ ଯାଉଥିଲେ, ବୋଧେ ତାଙ୍କର ବାଧାପ୍ରାପ୍ତ ହୋଇଛି। ବ୍ରିଜ୍ ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେବା ସକାଶେ ସେ ଅଟକି ଯାଇଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆପଣ କୁଆଡ଼ୁ ଆସୁଛନ୍ତି, କ'ଣ ଅସୁବିଧା ହେଇଛି, କ'ଣ କହିବେ ବାବଦରେ ଆପଣ?
79ରୁ ଆମେ ଆଇଲି, ସାମାନ ଆଣିବାକୁ ଯାଇଥିଲି। ଯିବା ବେଳେ ଟିକେ ପାଣି କମ୍ ଦେଖିଥିଲି, ଆଇବା ବେଳେ ଅଧିକା ହେଇଗଲା। ଏବେ ମୋଟୁ ଯିବାର ଅଛି।
ଦେଖିବା ପାଉଛେ ମହାରାଜପାଲି ଠାରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି, ଯାହା ପ୍ରକାରେ ଆମେ କହିପାରିବା କାଲିମେଳା ଠାରୁ ମୋଟୁ ଏବଂ ଏ ପ୍ରକାର ଭାବେ ଲୋକଙ୍କର ବାଧାପ୍ରାପ୍ତ ହୋଇଛି। ମହାରାଜପାଲି ପୋଲରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।